ଧର୍ମର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ଧର୍ମାବଲମ୍ବୀମାନେ ନିଜ ଅନୁଦାନରୁ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ନିଜ ଜନ୍ମମାଟି ତଥା ବିଶ୍ୱର ଶାନ୍ତି ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ 12 ମାସରେ 13 ପର୍ବ ମଧ୍ୟରୁ ସବୁଠୁ ବଡ଼ ଯାତ୍ରା ରଥଯାତ୍ରା ମଧ୍ୟ ପାଳନ ବହୁତ ନିରାଡମ୍ବର ଭାବେ କରିଥାନ୍ତି। ସେମିତି ଏକ ଧର୍ମାବଲମ୍ବୀ ଗଢ଼ି ଉଠିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କବିରପୁର ବାହାଦଲାପୁର ଅଞ୍ଚଳରେ। ଦୀର୍ଘ ବହୁ ବର୍ଷ ଧରି ଏହି ଧର୍ମାବଲମ୍ବୀ ସୁଧର୍ମା ମହାସଂଘ ରୂପରେ ଏଠାରେ ରହିଛି। ଲୋକଙ୍କ କହିବା ଅନୁଯାୟୀ ଶ୍ରୀ ମାଧବ ବହୁ ଜାଗା ଯେମିତି ଖଡ଼ଗପୁର, କଟକ ଏବଂ ବାହାଦଲାପୁର ଅନେକ ସ୍ଥାନ ଯାଇ ଧର୍ମ ପ୍ରଚାର କରିଥିଲେ। ଚଳିତ ବର୍ଷ ବହୁ ଜାକଜମକ ଏବଂ ଭକ୍ତମାନଙ୍କ ହୁଳହୁଳି ହରିବୋଲ ଶବ୍ଦରେ ପ୍ରକମ୍ପିତ ହେଉଥିଲା ଏହି ସ୍ଥାନ। ବହୁ ବାଧାବିଘ୍ନ ସାମ୍ନା କରି ସଭାପତି ବିରଞ୍ଚି ନାରାୟଣ ପ୍ରଧାନ, ପରିଚାଳନା ସଭାପତି ସଞ୍ଜୟ କୁମାର ନାୟକ, ସମ୍ପାଦକ ଚନ୍ଦ୍ରକାନ୍ତ ମହାନ୍ତି, କୋଷାଧ୍ୟକ୍ଷ ରଘୁପ୍ରସାଦ ଶତପଥୀ ଏବଂ ଅନ୍ୟ ସଦସ୍ୟମାନେ ଏହି ରଥଯାତ୍ରାକୁ ସୁଚାରୁ ରୂପେ ନ୍ୟସ୍ତ କରିଥିଲେ। ତତ୍ସହିତ ବହୁ ଦୂରଦୂରାନ୍ତରୁ ବିଭିନ୍ନ ମଣ୍ଡଳ ଏବଂ ତାର ଅଧିକାରୀ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥିଲେ।
ଆମର 16 ମଣ୍ଡଳର 16 ମଣ୍ଡଳ ଅଧିକାରୀ ଅଛନ୍ତି। ତେଣୁ ଆମର ଯାଜପୁର, ଧାମନଗର, ସାକ୍ଷୀଗୋପାଳ, ବ୍ରହ୍ମଗିରି, କେତେଇପାଟଣା, ବାଲିପାଟଣା, ବ୍ରହ୍ମପୁର, ବୋଇରାଣୀ, କବିସୂର୍ଯ୍ୟନଗର, ମାନେ ବାଲୁଗାଁ, ଭଗବତୀ ମଣ୍ଡଳ, ମାନେ ପ୍ରତ୍ୟେକ 16 ମଣ୍ଡଳର ବାଲେଶ୍ୱର ପଟୁ ବି ଲୋକ ଆସିକି ଆମର ଏଇଠି ରଥଯାତ୍ରାକୁ ଆସନ୍ତି। ଆମର ଏଇଠାରେ ହୁଏ ରଥଯାତ୍ରା, ବାହୁଡ଼ା, ଗୁରୁ ପୂର୍ଣ୍ଣିମା ଆଉ ଇଏ ପୁଷାଭିଷେକ, ଏଇଠି ଏତିକି ହୁଏ। ଆଉ ବାକି ଖଣ୍ଡଗିରିରେ ଆମର ହୁଏ ଜନ୍ମଦିନ ଆଉ ଶ୍ରୀରାମ ନବମୀ। ଆମର ବାକି ସବୁ ଯାକ ପୂଜା ଖଣ୍ଡଗିରିରେ ବାକି ହୁଏ।
ନୀତି
ସକାଳୁ ରୀତିନୀତି, ମା' ମାନେ ଆମର ପୂଜା ଅର୍ଚ୍ଚନା କରି କାମଦାମ ସବୁ ସକାଳୁ ପୂଜା କରିଥିଲେ ମନ୍ଦିରରେ। ତାପରେ ଆମର ଅଛି ଜଣେ ପୂଜାରୀ ଆମର ଏଇଠି ଅଭିନନା, ସିଏ ଆସିକି ଏଇଠି ପୂଜା ଅର୍ଚ୍ଚନା କରି ଭାଲୁଆଶୁଣୀ ପାଖରେ ଯାଇ ସେଇଠି ଦୀପ ଦେଇ ସେଇଠୁ ଆସିଲା ପରେ ଏଇଠି ଫେର ପୂଜା ଅର୍ଚ୍ଚନା ସାରି ଆମର 9 10ଟା 40ରେ ଏଇଠୁ ପହଣ୍ଡି ଆରମ୍ଭ ହେଲା।
ରଥଟଣା କାର୍ଯ୍ୟ କେତେବେଳେ ଆରମ୍ଭ ହେଲା ଆପଣଙ୍କର?
3ଟା 2 ମିନିଟ୍ରେ।
କ'ଣ କହିବେ, ଯେଉଁ ବର୍ଷା ହେଲା, ବର୍ଷା ଭିତରେ ଲୋକ ବି ଟିକେ ଅସୁବିଧାରେ ସମ୍ମୁଖୀନ ହେଲେ, କିଛି ଅସୁବିଧା ହେଲା ଏମିତି ନା?
ଏତେ ଜୋର ବର୍ଷା ହେଲା, କିନ୍ତୁ କୌଣସି ଲୋକ ସେଇଠୁ ପଛଘୁଞ୍ଚା ଦେଇନାହାନ୍ତି। ସମସ୍ତେ ବର୍ଷାରେ ଭିଜି ରଥକୁ ଟାଣିଛନ୍ତି।
ଘର ଜଣେ ସ୍ଥାୟୀ ମେମ୍ବର। ସବୁ ଫଙ୍କସନ୍ ଆମର ତ ସବୁବେଳେ ଚାଲିଛି। ରଥଯାତ୍ରାଟା ବିଶେଷ କରି ବହୁତ ସମାଗମରେ ରଥଯାତ୍ରା ହୁଏ। ରଥଯାତ୍ରା ଯେମିତି ଆମର ପୁରୀରେ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ହୁଏ, ଏଠି ବି ମାଧବଙ୍କର ଯେମିତି ନୀତିକାନ୍ତି ହୁଏ ଜଗନ୍ନାଥଙ୍କର ସହିତ, ଜଗନ୍ନାଥଙ୍କ ରଥ ପାଇଁ ବି ଆମର ସେମିତି ନୀତିକାନ୍ତି ହୁଏ। ଜନ୍ମ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ଅଣସର ଘରେ, ଅଣସର ଘରେ ଯେମିତି ନୀତିକାନ୍ତି, ଯେମିତି ଠାକୁରଙ୍କର ମାର୍ଜନା ଔଷଧ ପତ୍ର ଯେମିତି ଖାଆନ୍ତି, ପଥି ଯେମିତି ଦିଆଯାଏ, ଆମର ବି ଏଠି ସେମିତି ସବୁ ହୁଏ। ତାପରେ ତ ଉଭା ଯାତ୍ରା, ସବୁ ଯାତ୍ରା ତ ପାଳନ ହୁଏ। ରଥ ହେରା ପଞ୍ଚମୀ ଯେମିତି ନିୟମରେ ହୁଏ, ସେମିତି ହେରା ପଞ୍ଚମୀ ହୁଏ। ହେରା ପଞ୍ଚମୀ ଦିନ ଆମର ରଥ ଦକ୍ଷିଣାବଣ ନିଅନ୍ତି। ସବୁ ପୁରୀରେ ଯେମିତି ନୀତି ନିୟମ ସବୁ ଆମର ଏଠି ଆରମ୍ଭ ହୁଏ।
ଯେଉଁ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ସବୁ ପୂଜା ପର୍ବ ବନ୍ଦ ରହିଥିଲା, ଏ ବର୍ଷ ରଥଯାତ୍ରାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଭକ୍ତମାନେ?
ହଁ, ବହୁତ ଲୋକ ଆମର ତ ଏବେ ଆସିଛନ୍ତି। ପୁରା ଗଞ୍ଜାମଠୁ ଆରମ୍ଭ କରିକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଲୋକ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଉ ସବୁ ମହା ସମାରୋହରେ ଆମର ରଥଯାତ୍ରା ପାଳନ ହୁଏ। ରଥଯାତ୍ରା ବି ଯେମିତି ବାହୁଡ଼ା ଯାତ୍ରା ହେବ, ରଥ ଭଙ୍ଗା ଯେମିତି ବାହୁଡ଼ାରେ ଲକ୍ଷ୍ମୀ ନାରାୟଣ କଳି, ସେମିତି ଆମର ଗେଟ୍ ପଡ଼ିବ, ଜଗନ୍ନାଥ ରହିବେ ବାହାରେ, ଲକ୍ଷ୍ମୀ ରହିବେ ଭିତରେ। ମାନଭଞ୍ଜନ ହୁଏ, ଲକ୍ଷ୍ମୀ ନାରାୟଣ କଳି ହୁଏ। ସବୁ ହୋଇସାରିଲା ପରେ ନୀଳାଦ୍ରି ବିଜେ, ତାପରେ ଭୋଗ ହେବ। ରସଗୋଲା ଖାଇକି ଠାକୁର ଆଣିକି ରସଗୋଲା ଦେଇକି ଲକ୍ଷ୍ମୀ ମାନଭଞ୍ଜନ କରିବେ। ରଥଯାତ୍ରା ସେଠୁ ନୀଳାଦ୍ରି ବିଜେ ପରେ ସରିବ ରଥଯାତ୍ରା।
ଧର ପଣ୍ଡା, ମଣ୍ଡଳାଧିକାରୀ, କଟକ ଚଣ୍ଡୀମଣ୍ଡଳ।
କ'ଣ କହିବେ, ଆଜି ଯେଉଁ ଯାଜପୁରରେ ସୁଧର୍ମା ମହାସଭାର ଆଜି ଯେଉଁ ରଥଯାତ୍ରା ଏଠି ପାଳନ କରାଗଲା, କ'ଣ କେମିତି ଥିଲା ରଥଯାତ୍ରା ଆଉ କେତେ ଲୋକଙ୍କର ସମାଗମ ଏଠି ହେଇଥିଲା?
ଏ ରଥଯାତ୍ରା ଆମର ବହୁତ ଦିନ ଧରିକି ଏଠି ହେଉଛି। ଆଜି ପ୍ରାୟ 500 ଲୋକଙ୍କର ପ୍ରାୟ ସମାଗମ ହେଇଥିଲା ଏଠି। ଏହା ପ୍ରତିବର୍ଷ ହୁଏ। କରୋନା ଯୋଗୁଁ ଟିକେ ଅଳ୍ପ ଆକାରରେ ଆମେ ତ କରିଥିଲୁ, ଆଉ ଏ ବର୍ଷ ଠିକ୍ ଠାକ୍ ଚାଲିଛି।
ଯେଉଁ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ କିଛି ପୂଜା ପର୍ବ ପାଳନ ହୋଇପାରିନଥିଲା, ଏ ବର୍ଷ ଭକ୍ତମାନଙ୍କ ମନରେ କେତେ ଉତ୍ସାହିତ ଅଛି?
ବହୁତ ଉତ୍ସାହିତ ସେମାନେ।
କେତେ ଲୋକଙ୍କର ସମାଗମ ଏଠି ହେଇଥିଲା ଆଜି?
500 ଉପରେ ଲୋକଙ୍କର ସମାଗମ ହେଇଥିଲା। ସମସ୍ତେ ଖୁସି ଆଜି ଠାକୁରଙ୍କୁ ପାଖରେ ଦେଖିକିରି।
କ'ଣ କହିବେ, ମାଧବଙ୍କର କ'ଣ ରହିଛି ମହିମା, ଯାହାଫଳରେ ଆଜି ଏତେ ଲୋକ ଏତେ ଦୂରରୁ ଦୂରାନ୍ତରୁ ଆସି ଆଜି ଏଠି ପହଞ୍ଚିଛନ୍ତି? କ'ଣ କହିବେ, କ'ଣ ରହିଛି ରହସ୍ୟ?
ଏଠି ବଡ଼ କଥା ହେଉଛି, ପ୍ରଭୁ କହିଛନ୍ତି ରଥଯାତ୍ରା ଆଉ କେଉଁଠି ବନ୍ଦ ହେଇଯାଇପାରେ, କିନ୍ତୁ ଏଇ ରଥଯାତ୍ରା ବନ୍ଦ ହେବନି। ତେଣୁ ସମସ୍ତଙ୍କର ବିଶ୍ୱାସ ଅଛି ଏଇ ରଥଯାତ୍ରା ଯେ ଆମର ଗୋଟେ ଅନ୍ୟ ପ୍ରକାର ରଥଯାତ୍ରା। ଏକା ଗୋଟିଏ ରଥରେ ତିନି ଠାକୁର ବସନ୍ତି, ଚାଲନ୍ତି, ତାକୁ ଟାଣିକି ନେଇଯାଆନ୍ତି ଭକ୍ତମାନେ। ଆଉ ଗୋଟେ ନିଆରା ଅନୁଭୂତି।
ବିଶ୍ୱାଳ, ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର। ମୁଁ 1984 ମସିହା ଠାରୁ ଏଇ ଆଶ୍ରମରେ ଆସୁଛି ଏବଂ ଏଇ ଗୁରୁଙ୍କ ପାଖରେ ଶିଷ୍ୟ ହୋଇଛି। ଆଉ
କ'ଣ କହିବେ, ଆଜି ଯେଉଁ ରଥଯାତ୍ରା ଥିଲା, ମାନେ କେତେ ଲୋକଙ୍କର ସମାଗମ ଏଠି ହେଇଥିଲା ଆଉ କେଉଁ କେଉଁ ଅଞ୍ଚଳରୁ ସବୁ ଲୋକ ଆଜି ଏଠିକି ଆସିଥିଲେ?
ଆଜି ଏଇ ଯେଉଁ ରଥଯାତ୍ରା ହେଇଥିଲା, ଏଠି ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ଏଠିକି ଆସିଥିଲେ ଏବଂ ଏମିତି ରଥଯାତ୍ରା ଦୀର୍ଘ ଦିନ ଧରି ରଥଯାତ୍ରା ହେଇ ଆସୁଛି ଏବଂ ବାହୁଡ଼ା ଯାତ୍ରା ବି ହେଇ ଆସୁଛି। ଆଉ ଏମିତି ଆଧ୍ୟାତ୍ମିକ ସଂସ୍ଥା ଭିତରେ ରଥଟଣା ଚାଲିଛି। ଯାହା ଝଡ଼ଝଞ୍ଜା ଆସିଲେ ବି ଏମିତି ଆମେ ଆସୁଛୁ ଏବଂ ଏଠି ଯୋଗ ଦେଇକି ଯାଉଛୁ।
ଆଉ ଗୋଟେ କଥା କହିବା, ଆମେ ଯାହା ପୂର୍ବରୁ ବିଗତ ଦିନରେ ମଧ୍ୟ ଏ ମାନେ ମଠ ଆଶ୍ରମର ଆମେ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଯାହା କହିବା, ମାଧବଙ୍କ ନାଁ ମାଳିକାରେ ତଥ୍ୟ ପ୍ରମାଣ ଅନୁଯାୟୀ ମାଳିକାରେ ବର୍ଣ୍ଣିତ ଅଛି। କ'ଣ କହିବେ, କ'ଣ ରହିଛି ମହିମା ତାଙ୍କର?
ମାଧବଙ୍କର ବହୁତ ମହିମା ଅଛି। ବହୁତ ଜିନିଷ ବି ଆମେ ପରୀକ୍ଷା କରିକି ଅନୁଭବ କରୁଛୁ। ଆମେ ତାଙ୍କର ସତ୍ତା ଅନୁଭବ କରିଛୁ। ବିଭିନ୍ନ କାର୍ଯ୍ୟ କ୍ଷେତ୍ରରେ ତାଙ୍କର ସତ୍ତା ଆମେ ଅନୁଭବ କରିଛୁ ଏବଂ ଆମେ ତାଙ୍କର କେମିତିକା କ'ଣ ଜିନିଷଟା ଆମେ ନିଜେ ଅନୁଭବ କରିଛୁ। ଆଉ ତାପରେ ଏଇଠିକି ବି ପୂର୍ବରୁ ଆମର ମାନ୍ୟବର ଯେଉଁ ରଙ୍ଗନାଥ ମିଶ୍ର ଏଠିକି ଆସିଥିଲେ ଏବଂ ଏଠି ସଭା ହେଇଥିଲା ଏବଂ ବହୁ ରାଜନୈତିକ ଲୋକ ତଥା ଆଧ୍ୟାତ୍ମିକ ଲୋକ ଏଠିକି ଆସୁଛନ୍ତି। ଏମିତି ଭାବରେ ଚାଲିଛି।
କ'ଣ କହିବେ, ମାନେ ଯେଉଁ କେତେ ବର୍ଷ ଧରି ଆପଣ ଏ ସଂଘ ସହିତ ଜଡ଼ିତ ରହିଲେଣି ଆଉ କେତେ ବର୍ଷ ଧରି ଆପଣ ଏ ଅନୁଷ୍ଠାନକୁ ଆସୁଛନ୍ତି?
ମୁଁ 16, 22, 38 ବର୍ଷ ଧରି ମୁଁ ଏଠିକି ଆସୁଛି। ଏଇ ସଂସ୍ଥା ସହିତ ମୁଁ ଜଡ଼ିତ ଏବଂ ଏ ସଂସ୍ଥା ପ୍ରତି ଆମେ ଆକର୍ଷିତ। ଆମେ ଯେତେ ସବୁ ଆସୁଛୁ ଏଠିକି, ଏ ସଂସ୍ଥା ପ୍ରତି ଆକର୍ଷିତ ହେଇକି ଆସୁଛୁ। ତେଣୁ ଏଇଠି ସବୁ ପ୍ରକାର ଧର୍ମ ବିଷୟରେ ଆଲୋଚନା ହେଉଛି ଏବଂ ଆମେ ବି ଅନୁଭବ କରୁଛୁ ଏବଂ ମାଧବଙ୍କର ସଂସ୍ଥା ଆମେ ନିଜେ ପ୍ରାୟ ଯେତିକି ଭକ୍ତ ସମସ୍ତେ ଅନୁଭବ କରିଛନ୍ତି, ତେଣୁ ଏଠିକି ଆସୁଛନ୍ତି। ଆଉ ଏ ରଥଯାତ୍ରା ଏମିତି ପ୍ରତିବର୍ଷ ହେଇ ଆସୁଛି, ବାହୁଡ଼ା ଯାତ୍ରା ବି ହେଇ ଆସୁଛି ଆଉ ଆମେ ଆସି ଏମିତି ଯିବା ଆସିବା ଚାଲିଛି।